ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ପାଣିର ପ୍ରଖର ସ୍ରୋତରେ ଭୟଙ୍କର ଦିଶୁଛି ମୁଣ୍ଡଳିର ଦୃଶ୍ୟ। ଫୁଲୁଛି ମହାନଦୀର ଜଳସ୍ତର। ଅବସ୍ଥା ବେଳକୁ ବେଳ ସଙ୍ଗୀନ ହୋଇପଡ଼ୁଛି। ବନ୍ୟାର କରାଳ ରୂପକୁ ଦେଖି ସେପଟେ ହୀରାକୁଦ 22ରୁ 3ଟି ଗେଟ୍ ବନ୍ଦ କରିଦେଇଛି। ହେଲେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି। ବିପଦ ସଂକେତ ଉପରେ ବନ୍ୟା ପାଣି ବହୁଥିବା ବେଳେ ତଳିଆ ଅଞ୍ଚଳର ଲୋକେ ଆହୁରି ଭୟଭୀତ ହୋଇପଡ଼ିଛନ୍ତି। ଏପଟେ ଦାଉ ସାଧୁଛି ଲଗାଣ ବର୍ଷା। 2 ଦିନ ହେଲା ଲାଗି ରହିଛି ବର୍ଷାର ତାଣ୍ଡବ, ଯାହାର ପ୍ରଭାବରେ ଏବେ ବି ଜଳବନ୍ଦୀ ଶତାଧିକ ଗାଁ। ହଁ ଆଜ୍ଞା, ପହଞ୍ଚିଛି ହୀରାକୁଦର ଜଳ। ଆଉ ସେଇ ହୀରାକୁଦର ଜଳକୁ ଦେଖିଲେ ଭୟରେ ଦେହ ଶୀତେଇ ଉଠୁଛି। ଦର୍ଶକ ବନ୍ଧୁ, ବଡ଼ ବିପଦ ଡାକି ଆଣିଛି ବଢ଼ି ପାଣି। କେଉଁଠି ବୁଡ଼ାଇଛି ତ କେଉଁଠି ଭସାଇଛି, କିନ୍ତୁ ସବୁ ଉଜାଡ଼ି ଦେଇଛି ବନ୍ୟାର ଏ କରାଳ ରୂପ। ପାଣିରେ ଭାସି ଯାଇଛି ଖାଦ୍ୟ ପଦାର୍ଥ, ଆସବାବପତ୍ର ନଷ୍ଟ ହୋଇଯାଇଛି। ଚାରିଆଡ଼େ ହାହାକାର ସ୍ଥିତି। ଅନେକ ସ୍ଥାନରେ ପହଞ୍ଚି ନାହିଁ ପ୍ରଶାସନ। ଏଯାଏ କିଛି ବି ସହାୟତା ମିଳିନଥିବା ଏକାଧିକ ଅଞ୍ଚଳରୁ ଆସିଛି ଅଭିଯୋଗ। ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଃଖ ବଢ଼ିଯାଇଛି। ନଈ ଛିଡ଼ିବା ସହିତ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଯେଉଁଠି ପାଣି କମିଛି, ଲୋକେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ବୈତରଣୀ, ସାଳନ୍ଦୀ, ବୁଢ଼ାବଳଙ୍ଗ ଜଳକାରେ ପାଣି କିଛି ମାତ୍ରାରେ କମିଛି। ହେଲେ ଅନେକ ଅଞ୍ଚଳ ଏବେ ମଧ୍ୟ ବନ୍ୟା ଘେରରେ। ତଳିଆ ଅଞ୍ଚଳରେ ଶତାଧିକ ଗାଁ ବୁଡ଼ି ରହିଛି। ହଜାର ହଜାର ଲୋକ ଜଳବନ୍ଦୀ। ଘରୁ ବାହାରିବାର ଚାରା ନାହିଁ। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି, କିଏ ଛାତରେ ତ କିଏ କାନ୍ଥରେ। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ସେହିପରି ମହାନଦୀରେ ଜଳସ୍ତର ବଢ଼ୁଥିବା ବେଳେ ବୈତରଣୀ ଓ ସାଳନ୍ଦୀରେ କମିଛି ବନ୍ୟା ପାଣି। ବିଭିନ୍ନ ମୁଖ୍ୟ ରାସ୍ତା ତଳକୁ ଖସିଛି ପାଣି। ହେଲେ ଏବେ ବି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 11ଟି ପଞ୍ଚାୟତର ଗାଁ ରାସ୍ତା ବୁଡ଼ି ରହିଛି। ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକେ। ବନ୍ୟା ବିପନ୍ନମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ସରକାରଙ୍କ ତରଫରୁ ଗୋଖାଦ୍ୟ ମିଳୁନଥିବାରୁ ଭୋକ ଉପାସରେ ଗୃହପାଳିତ ପଶୁ। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ବ୍ୟାପକ କ୍ଷତି ହୋଇଛି। ଏବେ ବି ଚାଷ ଜମିମାନଙ୍କରେ ଚାଲୁଛି ଡଙ୍ଗା। ଯାଜପୁରରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସୁଥିଲେ ମଧ୍ୟ ବନ୍ୟାର ଦୁଃଖ ଏବେ ବି ଟଳି ନାହିଁ। ବୈତରଣୀରେ ବନ୍ୟା ଫଳରେ ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ବି ବନ୍ୟା ବିପନ୍ନ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ବନ୍ୟା ଜଳ କମିବା ପରେ ଭାଙ୍ଗି ପଡ଼ିଛି କଚ୍ଚା ଘର, ଉଜୁଡ଼ି ଯାଇଛି ଚାଷ ଜମି। ସହାୟତା ଓ ପୁନର୍ବାସକୁ ଚାହିଁ ବସିଛନ୍ତି ବିପନ୍ନଙ୍କ ପରିବାର। ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଅନେକ ପରିବାର ଏବେ ବି ଦୁର୍ଦ୍ଦଶା ମଧ୍ୟରେ ଜୀବନ କାଟୁଛନ୍ତି। ପ୍ରବଳ ସ୍ରୋତରେ ଅନେକ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ଘରେ ଥିବା ଆସବାବପତ୍ର, ଖାଦ୍ୟ ଶସ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏବେ ବି କିଛି ପରିବାର ଖୋଲା ଆକାଶ ତଳେ କିମ୍ବା ଅସ୍ଥାୟୀ ଆଶ୍ରୟରେ ଦିନ କାଟୁଛନ୍ତି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ସକାଳୁ ସକାଳୁ ବନ୍ୟାର ଏମିତି ବିକଳ ଚିତ୍ର ସାରା ଓଡ଼ିଶା ଦେଖୁଛି। ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। କେଉଁଠି ପ୍ରଶାସନ ପହଞ୍ଚି ପାରୁଛି ତ କେଉଁଠି ନାହିଁ। ଏମିତି ସ୍ଥିତିରେ ଲୋକେ ଡହଳ ବିକଳ ହେଉଥିବା ବେଳେ ଲଗାଣ ବର୍ଷା ଦାଉ ସାଧୁଛି। ଲୋକେ ସୁରକ୍ଷା ପାଇଁ ପ୍ରଶାସନକୁ ନିବେଦନ କରୁଛନ୍ତି। Bureau report, Odisha Bhaskar.